ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ତ ରେସିପି ନୁହଁ ବିଲକୁଲ ବି। ତେବେ ଏଇଟା ମୁଁ ନେଇକି ଆସିଛି IV box eco plus nonstick appam maker, ଯେଉଁଟାକି କାପାସିଟି ହେଉଛି 12 ପିସ୍ ବା 12 ପିସ୍। ଆଉ ଏଇଟା ହେଉଛି ଗୋଟେ ଲିଡ୍ ବି ଅଛି ତା ସାଙ୍ଗରେ, ଷ୍ଟିଲ୍ ଲିଡ୍। ଆଉ ୟାର କାପାସିଟି ହେଉଛି 23 cm, 23 centimetre diameter, ଯେଉଁଟାକି ହେଉଛି ଆଲୁମିନିୟମ ଆଉ ନନ୍ଷ୍ଟିକ୍। ଏଇଟା କେବଳ ଆପଣ ଗ୍ୟାସ୍ ନେଇ ରୋଷେଇ କରିପାରିବେ ଆଉ ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ କମ୍ ତେଲରେ ରୋଷେଇ କରିପାରିବେ। ତ ଏଇଟା ହେଉଛି ଅପମ ପାତ୍ର, ଯେଉଁଟାକି ଆମର ଡ୍ରାଇ ଇଡ଼ଲି ଆପଣ ଫଟାଫଟ ବନେଇ ପାରିବେ ଇନଷ୍ଟାଣ୍ଟଲି ଆଉ ବହୁତ ଜଲ୍ଦି ହେଇଯାଏ। ଆଉ ପାତ୍ରଟି ବହୁତ ଭଲ, କିନ୍ତୁ ତାର ସାଇଜ୍ଟା ହେଉଛି ବହୁତ ଛୋଟ ଛୋଟ। ତ ୟାଠୁ ଯଦି ବଡ଼ ସାଇଜ୍ର ଆପଣ ଚାହୁଁଥିବେ, ତାହେଲେ ଏହାର ଅଧା ଯେଉଁଠି କାପାସିଟି ଥିବ ସେଇଟା ହିଁ ଆପଣ କିଣିବେ। ତ ଏଇଟା ମୁଁ ମଗାଇଥିଲି ଫ୍ଲିପକାର୍ଟରୁ। ତେବେ ଏଥିରେ କୁହାଯାଇଛି, ଯେତେବେଳେ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବେ, ତାକୁ ଫାଷ୍ଟ ସଫା କରିନେବେ ଯେକୌଣସି ସାବୁନ ବା ଆପଣ ଲିକ୍ୱିଡ଼ ସୋପ୍ ୟୁଜ୍ କରିକି। ତାପରେ ତାକୁ ଡ୍ରାଏ ହେବା ପାଇଁ ଦେବେ ବା ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ତାକୁ ଲୋ ଫ୍ଲେମ୍ରେ, ସବୁବେଳେ କମ୍ ଆଞ୍ଚରେ ହିଁ ଗ୍ୟାସ୍ ଉପରେ ରୋଷେଇ କରିବେ। ତେବେ ଏଇଟା ନନଷ୍ଟିକ୍, ତେଣୁକରି ଏଥିରେ କୌଣସି ମେଟାଲ ଜିନିଷ ୟୁଜ୍ କରିବା ପାଇଁ ମନା କରାହେଇଛି। ତା ସହିତ ଯଦି ଆପଣ ୟୁଜ୍ କରିବେ, କାଠର ଖୁସୁଣି ଯେଉଁ କୁହନ୍ତି ଓଡ଼ିଆରେ, ତାକୁ ୟୁଜ୍ କରିପାରିବେ ବା ଚାମଚ ଟାଇପ୍ର ତାକୁ ୟୁଜ୍ କରିପାରିବେ। ତ ଏଇଟା କେବଳ ଲୋ ଫ୍ଲେମ୍ରେ ଆଉ ତାଠୁ ଟିକେ ମିଡ଼ିୟମ୍ ଆଞ୍ଚରେ ହିଁ ୟୁଜ୍ କରିବେ। ବହୁତ ଜଲ୍ଦି ହେଇଯାଏ ଆଉ ବହୁତ କମ୍ ତେଲରେ ହିଁ ୟାକୁ ମାନେ ୟୁଜ୍ କରିବେ। କମ୍ ତେଲ ଦେଇକି ଯାହା ବି ବନେଇବେ, ବହୁତ ଅଳ୍ପ ତେଲ ଦେଇକି ବନେଇବେ, ଯେଉଁଦ୍ୱାରା ଆପଣଙ୍କର ଖାଦ୍ୟ ବି ହେଲ୍ଦି ହେବ ଆଉ ଏଥିରେ କମ୍ ତେଲରେ ହିଁ ରୋଷେଇ ହେଇଯାଏ। ତ ଏଇ ଅପମ ପାତ୍ରରେ ମୁଁ ଦୁଇଟା ରେସିପି ବନେଇଛି। ଗୋଟେ ହେଉଛି ଆମର ଚକୋଲେଟ୍ କେକ୍, ଇଡ଼ଲି କେକ୍, ଆଉ ଗୋଟେ ହେଉଛି ଆମର ବ୍ରେକଫାଷ୍ଟ ରେସିପି, ଯେଉଁଟା ବହୁତ ଜଲ୍ଦି ହେଇଯାଇଥିଲା। ଆପଣ ଚାହିଁଲେ ସେ ରେସିପିକୁ ଦେଖିପାରିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି। ତେବେ ଏଇଟା ହେଉଛି ତା'ର ଢାକୁଣଟା ହେଉଛି ଷ୍ଟିଲ୍ର, ତା'ର କ୍ୟାପ୍ ବି ଦେଇଛି, ଯେମିତି ହୋଲ୍ଡ କରିପାରିବେ, ଧରିପାରିବେ। ଆଉ ଏଇଟା ଦେଇଛି ତା'ର କାଠର ସ୍ପେଟୁଲା ବା ଖୁସୁଣି ଟାଇପ୍ର, ସ୍ପୁନ୍ ଟାଇପ୍ର, ବାହାର କରିପାରିବେ ସେ ଯାହା ବି ଆପଣ ରାନ୍ଧୁଥିବେ। ତ ଏସବୁ ହେଉଛି ଯାହା ମୁଁ ଏଥିରେ ରାନ୍ଧିଥିଲି, ତା'ର ସ୍କ୍ରିନସଟ୍ ବା ଫଟୋ। ତ ଏଇଟା ମୁଁ ଯେତେବେଳେ କିଣିଥିଲି, ତା'ର ଦାମ ଥିଲା 292 ଟଙ୍କା। ଏବେ ଆହୁରି କମ୍ ଅଛି, 263 ଟଙ୍କା। ଆପଣ ଯଦି ମନେ ମନେ ଖୋଜୁଥିବେ ଅପମ ପାତ୍ର କିଣିବା ପାଇଁ, ତାକୁ କିଣିପାରନ୍ତି। ତ ଏଇଟା ଅନବକ୍ସିଂ ଆଉ ରିଭ୍ୟୁ ଦୁଇଟା ନେଇକି ଆସିଛି। ତ ଏଇ ପାତ୍ରରେ ମୁଁ ଅଲରେଡ଼ି ରେସିପି କରିକି ଛାଡ଼ିଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଏଇଟା ହେଉଛି ଆପଣ କେମିତି ୟୁଜ୍ କରିବେ, ଫାର୍ଷ୍ଟ ଟାଇମ୍ ୟୁଜ୍ କଲେ କ'ଣ ୟୁଜ୍ କରିବେ, ତା'ର ମେନସନ୍ କରିଛି ସେସବୁ ବିଷୟରେ। ଆପଣଙ୍କର ନାଁ, ଆଡ୍ରେସ୍ ସେଥିରେ ମଧ୍ୟ ରହିବ। ତେବେ ଓଭରଅଲ୍ ଯଦି ଦେଖାଯାଏ, ପ୍ରଡ଼କ୍ଟଟି ଭଲ, ତା'ର ରିଭ୍ୟୁ ମଧ୍ୟ ପଜିଟିଭ୍ ଅଛି। ଆଉ ଆପଣ ଲେସ୍ ଅଏଲ୍ରେ, କମ୍ ତେଲରେ, ତା ସହିତ କମ୍ ଆଞ୍ଚରେ, ବହୁତ କମ୍ ସମୟରେ ରୋଷେଇ କରିକି ଫଟାଫଟ ଖାଇପାରିବେ। ଆଉ ଯେହେତୁ କମ୍ ତେଲ, ଆମ ପାଇଁ ହେଲ୍ଦି। କିନ୍ତୁ ଏମିତି ଯଦି ଦେଖିବେ, ଏମିତି ତ ନନଷ୍ଟିକ୍ କୁକର୍ ଆମ ଦେହ ପାଇଁ ଭଲ ନୁହଁ, କିନ୍ତୁ ଏବେ ଆମେ ସମସ୍ତେ ଏଇସବୁ ପ୍ରଡ଼କ୍ଟ ହିଁ ୟୁଜ୍ କରୁଛୁ, କରି ବି ଆସିଛୁ, ବୋଧହୁଏ ଆଗକୁ ବି କରୁଥିବୁ। ଯେତେ ଭଲ ଆପଣ ମାଟି ପାତ୍ରରେ ରାନ୍ଧିପାରିବେ, କିନ୍ତୁ ଏବେ ତ ଏଇଆ ସବୁ ୟୁଜ୍ କରାହେଉଛି, ଆଉ କ'ଣ କରାଯିବ? ତେବେ ପ୍ରଡ଼କ୍ଟଟି ଭଲ, ତା'ର କ୍ୱାଲିଟି ମଧ୍ୟ ଭଲ, କିନ୍ତୁ ସାଇଜ୍ରେ ବହୁତ ଛୋଟ ସାଇଜ୍। ଆପଣ ଚାହିଁଲେ ୟାଠୁ ବଡ଼ ସାଇଜ୍ର ଅପମ ଯେମିତି ବାହାରିବ ବି ମଗେଇ ପାରିବେ, ଯେଉଁଟା କମ୍ କ୍ୱାଣ୍ଟିଟି ହେବ ଥରକରେ। ଏଇଟା 12ଟା ହେଉଛି, ଏହାର ହାଫ୍ ମଧ୍ୟ ଆପଣଙ୍କୁ ମିଳିଯିବ ଫ୍ଲିପକାର୍ଟରେ। ତେବେ ଏଇଟା ଆଲୁମିନିୟମର ଆଉ କାପାସିଟି ହେଉଛି 1 ଲିଟର, ଡାଇମିଟର ହେଉଛି 23 cm। ଆଉ ଏବେ ଏହାର ଦାମ ହେଉଛି 263 ଟଙ୍କା। ଆଉ ଫ୍ଲିପକାର୍ଟରେ ଏହାର ରେଟିଂ ଅଛି 4.0, ଯେଉଁଟାକି 5 ଷ୍ଟାରରୁ। କ୍ୱାଲିଟି 3.3 ଅଛି, ଲାଇଟ୍ ୱେଟ୍ 3.9 ଅଛି, ସାଇଜ୍ ଅଛି 1.4 ଆଉ ଭ୍ୟାଲୁ ଫର୍ ମନି ଅଛି 4.5। ତ ଓଭରଅଲ୍ ଦେଖାଯାଏ, ରିଭ୍ୟୁ ତ ପଜିଟିଭ୍ ଅଛି, କିନ୍ତୁ ସାଇଜ୍ ଟିକେ କମ୍ ମାର୍କ ମିଳିଛି। ତେଣୁକରି ମୋ ହିସାବରେ ବି ସାଇଜ୍ ବହୁତ ଛୋଟ ଅଛି, ଆପଣ ୟାଠୁ ବଡ଼ ସାଇଜ୍ ମଗାଇ ପାରିବେ। ତେବେ ଏ ଥିଲା review, unboxing. Thanks for watching. ପୁଣି ଦେଖା ହେବ ନୂଆ ଗୋଟେ ସହିତ। ନମସ୍କାର, ଜୟ ଜଗନ୍ନାଥ।